ଭାବରେ ଦେଖନ୍ତୁ, କଲର୍ ଟେକ୍ସଚର୍ କେତେ ସୁନ୍ଦର ଆସିଛି। ଏଇଭଳିଆ ବନେଇବା।
Yummy Odisha.
ଆପଣ ଯେତେବେଳେ ଚାହିଁବେ ୟମି କ୍ଷୀରି ଆମର କରିବାକୁ, ତ ଦେଖନ୍ତୁ, ସବୁଠୁ ସର୍ଟକଟ୍ ରାସ୍ତାରେ ମୁଁ ବନାଉଛି ଅଛି। ଏଇଟା ହେଲା ପ୍ରେସର କୁକର୍ ନେଇକି। ଯଦି ଆମେ ଡେକ୍ଚି ନେଇକି କରୁଛେ, ତାହେଲେ ଏଇଟା ବହୁତ ସମୟ ଲାଗେ। ଆଚ୍ଛା, ମୁଁ କିନ୍ତୁ ମୁଠା ହିସାବରେ କ୍ଷୀରିଟା ନେଇକି ମାପରେ କରେ। ଆପଣ ଦେଖନ୍ତୁ, ଏଠି ମୋର ହାତରେ ପ୍ରାୟ ଏଇଟା 2-3 ମୁଠା ହେବ, ବେଶୀ ହେବନି। ଆଉ ବହୁତ ବେଶୀ ଚାଉଳ ଦିଏନି, ଆଉ କ୍ଷୀରଟା ସେଇ ଅନୁସାରେ ଦେଖିକି ଦେବି। ଆଉ ବର୍ତ୍ତମାନ ଏଟାକୁ ଧୋଇ ଦେଇକି ତାକୁ ଆଗେ ପ୍ରେସରରେ ମୁଁ ବସେଇକି ସିଝେଇ ଦେଉଛି, ଯେଉଁଥିରେ କି ଆମର ଏଇଟା ଜଲ୍ଦି ଟିକେ ହେଇଯିବ। ତାକୁ ଦେଖନ୍ତୁ କେମିତି କରୁଛି। ଚାଉଳ ନେଇଛି, ଏଇଟା ଗୋଟେ ମୁଠା ହେଉଛି, ଏଠି ମୋର 2 ମୁଠା, ଆଉ ଏଇଟା ଆଉ ଅଳ୍ପ କିଛି, ତେଣୁ ପୁରା 3 ମୁଠା ମୋ ଇଏରେ ହେଲାନି। ହେଲେ ଏଇଟା ଆମେ ଏଠି ନେଇଯାଉଛୁ। ଏଇ ଚାଉଳ ନେବା ସାଙ୍ଗରେ ଏଠି କିଛି ତେଜପତ୍ର ମୁଁ ଏଠି ପକେଇଲି, ଅଳ୍ପ ଟିକେ ଗୁଜୁରାତି ପକେଇ ଦେଉଛି, ତାକୁ ଛେଚି ଦେଇକି। ତ ସେଇଟା ପକେଇଦେବା। ଏଠି ଟିକେ ଗୁଜୁରାତି ଛେଚିଦେବା। ତ ତାପରେ ଏଟାକୁ ବସେଇଦେବା। ପାଣି ଟିକେ ଆଉ ଲୁଣ ଟିକେ ଦେବେ। ଯେକୌଣସି ମିଠା ଜିନିଷ କଲେ ଲୁଣ ଟିକେ ଦେଲେ ଭଲ। ତେଣୁ ମୁଁ ଏଠି ଆଗେ ଟିକେ ଦେଇଦେଉଛି, ପଛରେ ଆଉ ଦେବାକୁ ଇଚ୍ଛା ହେଲେ ଦେଇପାରନ୍ତି, ଟିକେ ଟେଷ୍ଟ ଅନୁସାରେ ଦେଖିକି। ମୁଁ ବର୍ତ୍ତମାନ ଏଇଟାରେ ସବୁ ଦେବି। ଏଇଠି ଆଉ କିଛି ପାଣି ମିଶାଇ ଦେବି। ବର୍ତ୍ତମାନ ଏଇଠି ଗୋଟେ ଗିନା ପାଣି ମୁଁ ଦେଇଛି, ବେଶୀ ବି ପାଣି ଦେଇନି, କାରଣ ଏଇଟା ଆଗେ ଏକଦମ ନରମ କରିକି ଏଇଠି ସିଝେଇ ଦେବି, ତ ଜଲ୍ଦି ଟିକେ ପ୍ରୋସେସଟା ହେଇଯିବ। ତ ଏଇଠି ଅଳ୍ପ କିଛି ଲୁଣ ହେଲେ ଆଡ଼୍ କରିଦେବି। ଏଇଠି ଅଳ୍ପ କିଛି ମୁଁ ଲୁଣ ଦେଇଦେଲି, ଅନ୍ଦାଜ ଆକାରରେ ହାଫ୍ ଟି ସ୍ପୁନ୍ ପାଖାପାଖି ଆପଣ ଦେଇଦେବେ। ଏଟାକୁ ଗରମ କରିକି ଏଥିରେ ବସେଇଦେବା ଏକୁ ସିଝିବା ପାଇଁ। ତ ଏଇଟା ଏବେ ଚୁଲି ଅନ୍ କରିଦେଉଛି। ଏଇଟା ବହୁତ 4-5ଟା ହ୍ୱିସଲ୍ ମୁଁ ଜାଣି ଶୁଣିକି ଦେଇଦେବି, କାରଣ ଯେତେ ସଫ୍ଟ ହେଇଯିବ ସେତେ ସୁବିଧା କ୍ଷୀରି କରିବା ପାଇଁ। ତେଣୁ ଆରାମସେ କ୍ଷୀରି ପାଇଁ ଚାଉଳ ସିଝେଇଥିଲି, ତ ବର୍ତ୍ତମାନ ଏଇଟା ପୁରା ସିଝିଯିବଣି। ତେଣୁ ମୁଁ ବର୍ତ୍ତମାନ ଚୁଲିଟି ବନ୍ଦ କରି ଏକୁ କାଢ଼ି ଦେଉଛି। ତାପର ଷ୍ଟେପ୍ଟା ଆପଣଙ୍କୁ ତାପରେ ଦେଖାଉଛି। ଏବେ ଦେଖିବା, ଆମେ ଯେଉଁ ବସେଇଥିଲେ କ୍ଷୀରି କରିବା ପାଇଁ ଚାଉଳ ଟିକେ ଅଛି ପ୍ରେସର କୁକରରେ, ଏଇଟା ବର୍ତ୍ତମାନ ହେଇଯାଇଛି। ଏବେ ଦେଖନ୍ତୁ, ଏଇଟା ପୁରା ନରମ ହେଇଯାଇଛି, କେମିତି ପୁରା ନରମ ଦେଖନ୍ତୁ। ଏବେ ୟାକୁ ଚାମଚରେ ମୁଁ ଆପଣଙ୍କୁ ଦେଖ। ଏବେ ଦେଖନ୍ତୁ, ଏଇଟା ପୁରା ପାଣି ବି ସବୁ ସରିଯାଇଛି ଆଉ ଏଇଟା ଏମିତି ନରମ ହେଇଯାଇଛି। ଏବେ ଆମେ ଆଉ କିଛି ଏଠି ପାଣି ଦେଇକି ୟାକୁ ଟିକେ ଥିନ୍ କରିଦେଇକି ୟା ସାଙ୍ଗରେ କ୍ଷୀର ମିଶେଇକି ତାକୁ କ୍ଷୀରି ପାଇଁ ରେଡ଼ି କରିଦେବା। ଟିକେ ଜଲ୍ଦି ପ୍ରୋସେସ୍ ପାଇଁ ଏଇ ୟମି ପ୍ରୋସେସ୍ଟା ମୁଁ ଆଡ଼ପ୍ଟ କରିଛି ଆଜି। ତ ଆପଣ ହାଣ୍ଡି ଡେକ୍ଚିରେ ବସେଇ ଆଉ ଥରେ ସେମିତି ବହୁତ ଟାଇମ୍ ଧରି କରିପାରିବେ। କରିଥିଲୁ ଚାଉଳ କ୍ଷୀରିଟା, ମାନେ ସିଝେଇଥିଲି ଚାଉଳଟା, ବର୍ତ୍ତମାନ ଏଇ ଭାବରେ ଅଛି। ତ ଏବେ ଆମେ ଏଇଠି ପ୍ରେସର କୁକରରେ ମୁଁ କ୍ଷୀରିଟା ପୁରା କରିବି, କାରଣ ମୋର ସେ ଷ୍ଟିଲ୍ ଡେକ୍ଚି ହେରିକା ଉପରେ ଟିକେ କମ୍ ଭରସା ହେଇଯାଉଛି ଆଜିକାଲି, କାହିଁକିନା କେବେ କେବେ ଲାଗିଯାଉଛି। ତ ମୁଁ ପ୍ରେସର କୁକର ୟୁଜ୍ କରି କରୁଛି। ତ ଏବେ ଦେଖନ୍ତୁ, ଏଠି ଅଳ୍ପ କିଛି ଆଗେ ପାଣି ନେଇଛି, କାହିଁକିନା ତଳଟା ଫେର କାଳେ ଲାଗିଯିବ। ତ ଏଇଠି ଆଗେ ପାଣି ନେଲି, ତାପରେ ଏବେ ଏଇଠି କ୍ଷୀରଟା ଦେବି। ତ ଏ କ୍ଷୀରଟା ଆମେ ଫୁଟେଇଥିଲୁ, ଏଠି ଲିଟରେ କ୍ଷୀର ମୁଁ ନେଇଛି। ତ ବର୍ତ୍ତମାନ ଆଉ ଟିକେ କ୍ଷୀର ଲାଗିପାରେ, ମୁଁ କିନ୍ତୁ କ୍ଷୀର ଜାଗାରେ ଟିକେ ମିଲ୍କ ପାଉଡ଼ର ୟୁଜ୍ କରିବି। ତ ଏବେ ଦେଖନ୍ତୁ, ଏଇଠି ପୁରା କ୍ଷୀରଟା ମୁଁ ଦେଇଦେଉଛି। ଏଇଟା ଫୁଟା ହେଇକି ଥିଲା, ତ ଏଇଠି ସିଧା ପ୍ରେସର କୁକରରେ ମୁଁ ଢାଳିଦେଲି। ତ ଏବେ ଆମେ ଏଇଟାକୁ ଟିକେ ସମୟ ପାଇଁ ଗରମ କରିକି ତାପରେ ଏଟାକୁ ଆଡ଼୍ କରିବି। ଆଉ ୟା ସାଙ୍ଗେ ଯେହେତୁ ତେଜପତ୍ର ହେରିକା ଆଗେ ପକେଇଥିଲି, ତ ଆଉ ପକଉନି। ତେବେ ଏଇଠି ଯେଉଁଟା ଅଛି ସେଇଟା ଖାଲି ଦେଇଦେଲି। ପଛରେ ଲାଷ୍ଟରେ ଆଉ ଟିକେ କ'ଣ ଆମେ ଆଡ଼୍ କରିବା, ସେଇଟା ଅଲଗା କଥା। ଏବେ ଆମେ କ୍ଷୀରଟାକୁ ବସେଇବା, ଆଉ କିଛି ସମୟ ଫୁଟିଯିବ, ତାପରେ ଚାଉଳଟାକୁ ଆଡ଼୍ କରିଦେବି, ତାପରେ ଚିନି ଆଡ଼୍ କରିବି। ତେଣୁ ପ୍ରତ୍ୟେକ ଷ୍ଟେପ୍ଟା ଗୋଟେ ପରେ ଗୋଟେ ମୁଁ କରିବି। ଏଥିରେ ଫୁଟିଆ କ୍ଷୀରଟା ଯେଉଁ ଆଡ଼୍ କରିଥିଲେ, ଏବେ ଏ ଚାଉଳଟାକୁ ଏଠି ଆଡ଼୍ କରିଦେବି। ତ ଦେଖନ୍ତୁ, ସିଝେଇ ଦେଇଥିଲେ କ'ଣ ଟିକେ ଜଲ୍ଦି ହେଇଯିବ, ଏଇଟା ନରମ ହେଇଯାଇଛି। ତେଣୁ ଏବେ ଏଠି ବେଶୀ ସମୟ ଆଉ ଲାଗିବନି। ତେଣୁ ଆମ କ୍ଷୀରିଟା ଜଲ୍ଦି କରିବା ପାଇଁ ଏଇଟା ଗୋଟେ ୟମି ପ୍ରୋସେସ୍ ବାହାର କରୁଛୁ ଯେ ପ୍ରେସର କୁକରରେ କରିଦେବେ। ତାପରେ ଆପଣ ଚାହିଁଲେ ବି ଟିକେ ଗ୍ରାଇଣ୍ଡର ବୁଲେଇ ଦେଇପାରନ୍ତି, କିମ୍ବା ଆପଣଙ୍କର ଯେଉଁ ଡାଲି ଚକଟା ଇଏରେ ଆପଣ ତାକୁ ଟିକେ ଦାବି ଦେଇକି ନରମ କରିଦେଇପାରନ୍ତି, ଯେଉଁଟାରେ କି ଆପଣଙ୍କର ଶୀଘ୍ର କ୍ଷୀରଟା ରେଡ଼ି ହେଇଯାଇଥିବ। ଏପଟେ ଆପଣ ଚାଉଳଟାକୁ ସେମିତି ମିଶାଇ ଦେଲେ ଆଉ ବହୁତ ବେଶୀ ସମୟ ବସେଇକି ଫୁଟେଇବାକୁ ପଡ଼ିବନି। ତ ଏବେ ଦେଖନ୍ତୁ, ମୁଁ ଚାଉଳଟା ଏଠି ଆଡ଼୍ କରିଦେଲି। ତ ଏବେ ଏଇଟାକୁ ଆମେ କିଛି ସମୟ ଛାଡ଼ିଦେବା ଆଉ ଟିକେ ତା ସାଙ୍ଗେ ମିଶିବା ପାଇଁ, ତାପରେ ଆମେ ଚିନିଟା ଆଡ଼୍ କରିବା। ଏବେ ଦେଖନ୍ତୁ, ଚାଉଳ ଆମର କେମିତି ହେଇଗଲାଣି, ମାନେ ପ୍ରାୟ ହେଇ ଆସିଲାଣି। ଆଉ କ୍ଷୀର ସବୁ ଫୁଟିକି ଏ ସାଇଡ଼୍ରେ ସବୁ ଲାଗିଯାଇଛି। ଏଇଟା ବଢ଼ିଆ କ୍ରିମି ଟେକ୍ସଚର୍ ଦେବ। ତ ଏକୁ ସବୁବେଳେ କାଢ଼ି ଦେଉଥିବେ, ଲାଗିଯାଏ ଯେତେବେଳେ ଉତୁରିଯାଏ। ଆଉ ଖାଲି ମୁଁ ପ୍ରେସର କୁକର କରିବାର ମେନ୍ ରିଜନ୍ ହେଉଛି, ଏଇଟା ଟିକେ ମୋର ବଟମ୍ଟା ଠିକ୍ ଥିବାରୁ ପୋଡ଼େନି କି ଲାଗିଯାଏନି, ଯେଉଁଟାକି ଅନ୍ୟ ଷ୍ଟିଲ୍ ଡେକ୍ଚି ହେରିକା ମୋର ସେଥିରେ ଲାଗିଯାଏ। ସେଥିପାଇଁ ମୁଁ କୌଣସି ଆଉ ମିଠା ଜିନିଷ ମୋ ଷ୍ଟିଲ୍ ଡେକ୍ଚି ହେରିକାରେ ବେଶୀ କରୁନି। ତ ଏବେ ଆମେ କ'ଣ କରିବା, ଏଥିରେ କିଛି ଅଳ୍ପ ଅମୁଲ ସ୍ପ୍ରେ, ଯେମିତିକି ଆମର ଯେଉଁଟା ପାଉଡ଼ର, ମିଲ୍କ ପାଉଡ଼ର ଟିକେ ଦେଲେ ଟେଷ୍ଟ ଭଲ ଆସେ। ତ ମୁଁ ଟିକେ ଏଇଠି ଅଳ୍ପ ଗରମ କ୍ଷୀରଟା ଏଇଠି ନେଇଛି, ଆଉ କିଛି ଥଣ୍ଡା ପାଣି ଦେଇକି ମିଶେଇକି କ୍ଷୀରଟାକୁ ମାନେ ପାଉଡ଼ରଟାକୁ ଗୋଳେଇ ଦେବି। ତାପରେ ସେଇ ପାଉଡ଼ରଟାକୁ ବି ଆମେ ଆଡ଼୍ କରିଦେବା।
ଏବେ ପ୍ରାୟ ହେଇ ଆସିଲାଣି, ତେଣୁ ଆମେ ସବୁ ଚିନି ମଧ୍ୟ ଏବେ ଆଡ଼୍ କରିଦେବା। ତ ଏବେ ଦେଖନ୍ତୁ, ଏଠି ଅମୁଲଟା ହେଲେ କ'ଣ ଆରାମସେ ଗୋଳେଇ ହେଇଯାଏ, ନହେଲେ ଟିକେ ବିଣ୍ଡା ବିଣ୍ଡା ହେଇଯାଏ, ଛାଡ଼େନି। ତ ସେଥିପାଇଁ ମୁଁ ଏଇଥିରେ ଏଇଟା ଆଗେ ଗୋଳେଇ ଦେଉଛି, ତାପରେ ତାକୁ ସେଥିରେ ମିଶାଇଦେବି। ଦେଖନ୍ତୁ, ଏଇଠି ଅମୁଲଟା ମୁଁ ଗୋଳେଇ ଦେଲା ପରେ ଏଇଠି ମୁଁ ମିଶାଇଦେଲି। ତ ଏମିତି ମିଶାଇଦେବେ। ୟାପରେ ଆମେ ଏବେ କ୍ଷୀରିଟା କୁ ଆଉ ଥରେ ଗୋଳେଇ ଦେବା। ତ ଏବେ ମିଲ୍କ ପାଉଡ଼ର ସହିତ ଆଉ କ୍ଷୀର ଦେଇକି ଯେତିକି ଆମେ ଦେଇଥିଲେ, ଲିଟର କ୍ଷୀରରେ ମୁଁ 2 ମୁଠା ଚାଉଳ କରିଥିଲି। ତ ଏବେ ଦେଖନ୍ତୁ, 2 ମୁଠାଠୁ ଟିକେ ବେଶୀ ଥିଲା, ଏକ୍ଜାକ୍ଟଲି 3 ମୁଠା ହେଲାନି। ତ ବର୍ତ୍ତମାନ ଏବେ ଦେଖନ୍ତୁ, ଏଇଟା ଏବେ ଗାଢ଼ା ଟିକେ ହେଇଗଲା। ତ ଏବେ ଆମେ ଏଠି ଏବେ ଚିନିଟା ଦେଇଦେବା। ଚିନିଟା ଆଗରୁ ଦିଏନି ମୁଁ, ହେଲେ ଟିକେ ପଛରେ ଦିଏ, କାରଣ ଟିକେ ସିଝିବା ପାଇଁ ସୁବିଧା ହୁଏ ବିନା ଚିନିରେ। ତେଣୁ ଲୁଣ ଟିକେ ଦେଇଥାଏ, ଯେହେତୁ ଚାଉଳ କ୍ଷୀରିଟା ଆଉ ମିଠାଟା, ମାନେ ଟିକେ ଲୁଣ ଆଡ଼୍ କଲେ ତା ଟେଷ୍ଟଟା ବହୁତ ଭଲ ଆସେ। ବହୁତ ଜଣ ଦିଅନ୍ତିନି, ଏଇଟା ଆପଣଙ୍କ ଚଏସ୍, କିନ୍ତୁ ଟେଷ୍ଟ ହିସାବରେ ମୋତେ ଲାଗେ ଏଇଟା ଟିକେ ଦେଲେ ଭଲ ଲାଗେ। ତ ବର୍ତ୍ତମାନ ଆମେ ଏଠି ଚିନିଟା ଆଡ଼୍ କରିଦେବା। ଚିନି ଏଠି ମୁଁ 1 କପ୍ ମାପ ଆଣିଛି, କିନ୍ତୁ ଏତେ ଲାଗିବନି, ମୁଁ ଅଳ୍ପ ଦେଉଛି ଆଗେ। ହାଫ୍ କପ୍କୁ ଟିକେ କମ୍ ଦେଉଛି, ବେଶୀ ନୁହେଁ ଏଇଟା। ତେଣୁ ବେଶୀ ମିଠା ହେଇଗଲେ ଫେର ଭଲ ଲାଗିବନି। ତ ଟିକେ ଏଠି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ମିଠାଟା କରିପାରିବେ। ତ ବର୍ତ୍ତମାନ ମୁଁ ଏତିକି ଦେଇଦେଇଛି, ହାଫ୍ କପ୍ ପାଖାପାଖି ଏଠି ଦେଇଦେଲି। ତ ଟିକେ ମିଠାଟା ଭଲ ଲାଗେ କ୍ଷୀରି, ଚାଉଳ କ୍ଷୀରିଟା ଟିକେ ମିଠା ହେବ ଆଉ ଟିକେ ଗାଢ଼ା ଗାଢ଼ା ହେଇଥିବ, ଆମ ଓଡ଼ିଆ ଘର ଭୋଜି କ୍ଷୀରି ଭଳିଆ, ତାହେଲେ ମଜା ଆସିଯାଏ। ତ ଏଇଟା ଏବେ ଆମେ ଏଠି କରିଛେ। ଏଇଟା ଆଉ ଟିକେ ସମୟ ମିଶିବ, ଚିନିଟା ମିଶିଯାଉ, ତାପରେ ଦେଖିବା ଏଇଟା କେତେ ଗାଢ଼ା ହେଉଛି, ସେଇ ଅନୁସାରେ ବାକିଟା ଆଡ଼୍। ଟିକେ ସମୟ ହେବ, ପ୍ରାୟ ଗାଢ଼ା ହେଇ ଆସିଲାଣି। ତ ଏବେ ମୁଁ କିଛି ସାଇଡ଼୍ରେ ଗୋଟେ କଡ଼େଇ ନେଇକି ଏଠି ଆପଣ ଦେଖନ୍ତୁ, ଏଠି ଅଳ୍ପ କିଛି ଘିଅ ଦେଇଦେଲି। ତ ଏଥିରେ ବର୍ତ୍ତମାନ ଟିକେ କାଜୁ କିସମିସ୍ ଭାଜିକି ଦେଇଦେବି। ତାପରେ ଆଉ କ'ଣ କରୁଛି ସେଇଟା ଟିକେ ଆପଣ ଦେଖନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ। ସେଥିପାଇଁ ଆଉ କିଛି ୟମ୍ମି ଟିପ୍ ହିସାବରେ ଭାବିପାରନ୍ତି, ମୁଁ ଦେଖେଇବି। ତ ଏଇଠି କିଛି ଅଳ୍ପ କିଛି କାଜୁ ପକାଉଛି। ତ ଯେତିକି ଆପଣଙ୍କ ଇଚ୍ଛା ଆପଣ ପକାଇ ପାରନ୍ତି। ମୁଁ ଅଳ୍ପ କିଛି କାଜୁ ପକାଇଲି। ତ ବର୍ତ୍ତମାନ ଏଇଟା ହେଇଯାଉ, ତାପରେ ଆମେ ତାକୁ କାଢ଼ିଦେବା। ଟିକେ ଲାଲ ହେଇଗଲେ କାଢ଼ିଦେବା। ସେଟା ଟିକେ ଲାଲ ହେଇ ଆସିଲା। ବର୍ତ୍ତମାନ ତେଲ ତାତିଛି, ଏଥିରେ କିସମିସଟା ପକାଇକି କାଢ଼ିଦେବି, କାହିଁକିନା କିସମିସଟା ନହେଲେ ବେଶୀ ତାତିଲା ଇଏରେ ପକାଇଲେ ସେଟା ବେଶୀ ପୋଡ଼ି ପାଡ଼ିଯାଏ। ତ ଏଇଠି ପକାଇଦେବି କିସମିସଟା। ତ ବର୍ତ୍ତମାନ ଏକା ସାଙ୍ଗେ ସବୁ ବାହାର କରିଦେଲି। ଏଇଟା ଦେଖନ୍ତୁ, ଏବେ କାଜୁ କିସମିସ ଆମର ଭାଜି ହେଇଗଲା। ଆଉ ୟାକୁ ଏଇ ଚାଉଳ କ୍ଷୀରରେ ଆମେ ପକାଇଦେବା। ତ ବର୍ତ୍ତମାନ ବି ପକାଇ ପାରନ୍ତି ଆପଣ, ଲାଷ୍ଟରେ ବି ପକାଇ ପାରନ୍ତି। ଏବେ ମୁଁ ପକାଇଦେଲି ଭାଜିକି। ଏଇଠି କ'ଣ କରିବି ନା, ଏଠି ଗୋଟେ ୟମି ଟିପ୍ ଆପଣଙ୍କୁ ଦେଉଛି। ଏଇ ଅଳ୍ପ କିଛି ଘିଅ ଥିବା ଅବସ୍ଥାରେ ଏଥିରେ ଅଳ୍ପ 1-2 ଟି ସ୍ପୁନ୍ର ହିସାବରେ ଚିନି ଟିକେ ଦେଇଦେବା। ସେ ଚିନିଟା ଟିକେ କ୍ୟାରାମେଲାଇଜ୍ ହେଇଗଲେ ଆପଣଙ୍କର ପକାଇଦେବାକୁ ବଢ଼ିଆ ହେବ କ୍ଷୀରିରେ। ତାହେଲେ ଆପଣଙ୍କର ଯେଉଁ ଲାଲ ରଙ୍ଗ, ଯେଉଁ ରାବିଡ଼ି କଲର୍ ଆସେ ବା ଆପଣଙ୍କର ସେ ଖୋୟା ଦେଇକିନା, ସେଇଟା ଆଉ ଦରକାର ନାହିଁ। ଏଇଠି ଦେଖନ୍ତୁ, ମୋର ଏଇଠି କିଛି କିସମିସ୍ ଆଉ ରହିଯାଇଥିଲା, ତାକୁ କାଢ଼ି ଦେଉଛି ଆଗେ। ତାପରେ ଏଠି ଦେଖନ୍ତୁ, ସେଇଥିରେ ମୁଁ ଅଳ୍ପ କିଛି ଚିନି ଦେଇଦେଲି। ଏବେ ଦେଖନ୍ତୁ, 1-2 ଟି ସ୍ପୁନ୍ ଭଳିଆ ନେଇଯିବେ। ଟିକେ କଲର୍ ଆସିବ, କ୍ୟାରାମେଲାଇଜ୍ ହେଇଯିବ ଯେମିତି। ଏଇଟା ଟିକେ ତେଲରେ କରିଦେଲେ କ୍ୟାରାମେଲାଇଜ୍ ବି ବଢ଼ିଆ ହୁଏ। ତ ତାପରେ ଆମେ ଏଟାକୁ କ୍ଷୀରିରେ ଆଡ଼୍ କରିଦେବା। ତ ଟିକେ ଲାଲ ହେଇ ଆସୁ, ତାକୁ କିଛି ଘାଣ୍ଟିବା ଦରକାର ନାହିଁ। ସେ ସେଇ ପୋଜିସନ୍ରେ ଟିକେ ରେଡ଼ିଶ୍ କଲର୍ ହେଇ ଦେଖନ୍ତୁ ଆସୁଛି କେମିତି। ଏବେ ଦେଖିପାରୁଛନ୍ତି କେମିତି ଆସୁଛି। ତ ଏଇଟା ଟିକେ ଲାଲ ହେଇଗଲେ ତାପରେ ଆମେ ଏଟାକୁ ଆଡ଼୍ କରିବା। ଆଉ ଟିକେ ଲାଲ ହେବ, ତାପରେ ଆମେ ଆଡ଼୍ କରିବା। କ୍ଷୀରିଟି ଏଇଥିରେ ଏଇ ଗୁଣ୍ଡଟି ପକାଇଦେଲା ପରେ ତାକୁ ଆଉ ବେଶୀ ସମୟ ଚୁଲିରେ ନ ବସେଇ ବର୍ତ୍ତମାନ ଆକୁ ମୁଁ ବନ୍ଦ କରିଦେଉଛି। ଏବେ ଦେଖନ୍ତୁ, ଏଇଟା କିନ୍ତୁ ହେଇଯାଇଛି, ପୁରା ଗାଢ଼ା ହେଇଛି କିନ୍ତୁ ଦେଖିପାରୁଛନ୍ତି ପୁରା। ତ ଏଇଟା ଆଉ ଟିକେ ସମୟ ବସିଗଲେ ଆହୁରି ଗାଢ଼ା ହେଇଯିବ। ତ ଆମ କ୍ଷୀରିର କଲର୍ ବି ବଢ଼ିଆ ଆସିଛି ଆଉ ବାସ୍ନା ବି ତ ଏଠି ବଢ଼ିଆ ହେଉଛି। ଆପଣମାନଙ୍କ ପାଖରେ ପହଞ୍ଚୁଥିବ ବହୁତ ଜୋରରେ ଯେମିତି, ସେଇଭଳିଆ ମୁଁ କହିଲି। କିନ୍ତୁ ଯାହା ବି ହଉ, ଜୋକ୍ସ ଆପାର୍ଟ, ଏଇଟା କିନ୍ତୁ ହେଇଛି ବଢ଼ିଆ ସେ କ୍ଷୀରି। ତ ଏମିତି ଥରେ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବହୁତ ସହଜ ଆଉ ବହୁତ ଅଳ୍ପ ସମୟରେ ଏଇଟା ହେଇଯିବ, କାରଣ ଚାଉଳ କ୍ଷୀରି ନହେଲେ ବସେଇକି ପୁରା ଡେକ୍ଚିରେ କରିବାକୁ ହେଲେ କ୍ଷୀର ସାଙ୍ଗରେ ବହୁତ ଟାଇମ୍ ଲାଗେ। ତ ଏମିତି ଆପଣ ଇଚ୍ଛା ତ ସବୁବେଳେ ହେଉଛି ଖାଇବାକୁ ଭଲ ଭଲ ଜିନିଷ, ତ ଜଲ୍ଦି ଜଲ୍ଦି କେମିତି ହେଇପାରିବ ସେଇ ମେଥଡ଼ଟା ଆଜି ମୁଁ ଆପଣଙ୍କୁ ଦେଖେଇଲି। ତ ଆପଣ ଏମିତି ଥରେ ଟ୍ରାଏ କରନ୍ତୁ। ତ ଏବେ ଆମେ ଚୁଲିଟାକୁ ବନ୍ଦ କରିଦେବା। କ୍ଷୀରି ପ୍ରସ୍ତୁତ ହେଇଯାଇଛି। ପୂଜା ସାଙ୍ଗରେ ଖୁସିରେ ଆଜି ଚାଉଳ କ୍ଷୀରି କରିଛି। ବହୁତ ଅଳ୍ପ ସମୟରେ ହେଲା, ଆପଣମାନେ ତ ଦେଖିଲେ। ତ ଏମିତି ଆପଣ ଟିପ୍ସ ୟୁଜ୍ କରନ୍ତୁ, ୟମି ଟିପ୍ସ ଆମର ଯେଉଁଟା କ୍ୟାରାମେଲାଇଜ୍ କରିକି କ୍ଷୀରିଟି ବନାନ୍ତୁ, ପ୍ଲସ୍ ପ୍ରେସର କୁକରରେ ଆଗେ ଚାଉଳ ଟିକେ ସିଝେଇ ଦେବେ। ତ ଏଇଭଳିଆ ଭାବରେ ଦେଖନ୍ତୁ, କଲର୍ ଟେକ୍ସଚର୍ କେତେ ସୁନ୍ଦର ଆସିଛି। ତ ଏଇଭଳିଆ ବନାନ୍ତୁ, ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ।
Yummy Odisha.